ନମସ୍କାର, ଓଏନ୍ଇ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ଓ ଟ୍ରେନ୍ରେ ଚଢ଼ିବା ବିପଜ୍ଜନକ ହୋଇପାରେ। ଏଥିପାଇଁ ସାବଧାନ ଓ ସୁରକ୍ଷିତ ରହିବା କଥା। ଆଜି ଆମେ ଭାରତର ଏପରି କିଛି ପ୍ରମୁଖ ବିଳାସପୂର୍ଣ୍ଣ ଟ୍ରେନ୍ ବିଷୟରେ ଜାଣିବା, ଯେଉଁଥିରେ ଯାତ୍ରା କରି ଆପଣଙ୍କୁ ରାଜା ମହାରାଜାଙ୍କର ଅନୁଭବ ହେବ। ନା କେବଳ ଏହି ଟ୍ରେନ୍ ଭାରତର ଗୌରବ ଅଟେ, ବରଂ ଏହି ଟ୍ରେନ୍ଗୁଡ଼ିକର ନାଁ ବିଶ୍ୱର ବିଳାସପୂର୍ଣ୍ଣ ଟ୍ରେନ୍ ମଧ୍ୟରେ ଆସିଥାଏ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଭାରତର ଏହି ସବୁ ଟ୍ରେନ୍ରେ ଯିବା ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଥାଏ। ଆପଣଙ୍କୁ ଏହି ଯାତ୍ରାର ଅନୁଭବ ନିଶ୍ଚିତ କରିବା ଉଚିତ। ପଞ୍ଚମ ସ୍ଥାନରେ ଅଛି ଗୋଲ୍ଡେନ୍ ଚାରିୟଟ୍। ଆପଣ ସମଗ୍ର ଦକ୍ଷିଣ ଭାରତ ଦେଖିବାକୁ ଚାହୁଁଛନ୍ତି କି? ଏଥିପାଇଁ ଗୋଲ୍ଡେନ୍ ଚାରିୟଟ୍ରୁ ଅଧିକ ସୁବିଧା ଆଉ କେଉଁଠାରେ ନାହିଁ। ପୁରା ଦକ୍ଷିଣ ଭାରତର ଟୁର୍ କେବଳ 8 ଦିନରେ କରାଉଥିବା ଏହି ଟ୍ରେନ୍ ଏକ ସାହି ଟ୍ରେନ୍ ଅଟେ। ଏହି ଟ୍ରେନ୍କୁ 2008ରେ ଆରମ୍ଭ କରାଯାଇଥିଲା। ଏହି ଟ୍ରେନ୍ରେ ସାହି ବୈଠକ, ଅନେକ ରେଷ୍ଟୁରାଣ୍ଟ ଓ ଅତ୍ୟାଧୁନିକ ଜିମ୍ ମଧ୍ୟ ରହିଛି। ଲମ୍ବା ସମୟ ଟ୍ରେନ୍ରେ ବସି କିମ୍ବା ଦର୍ଶନୀୟ ସ୍ଥାନ ଦେଖି ଥକିଗଲେ ଏହି ଟ୍ରେନ୍ରେ ଆୟୁର୍ବେଦ ସ୍ପା ସବୁ ସମୟରେ ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ରହିଥାଏ। ଏହାକୁ ଏସିଆର ସବୁଠାରୁ ବିଳାସପୂର୍ଣ୍ଣ ଟ୍ରେନ୍ କୁହାଯାଏ। ଏହି ଟ୍ରେନ୍ର ଟିକେଟ୍ 2,60,000ରୁ ନେଇ 4,30,000 ପର୍ଯ୍ୟନ୍ତ ରହିଛି। ଚତୁର୍ଥ ସ୍ଥାନରେ ରହିଛି ଡେକାନ୍ ଓଡେସି। ମହାରାଷ୍ଟ୍ର ଓ ଗୁଜରାଟର ପ୍ରସିଦ୍ଧ ସୁନ୍ଦର ସ୍ଥାନଗୁଡ଼ିକୁ ନେଇଯାଉଥିବା ଏହି ଟ୍ରେନ୍ କୌଣସି ମହଲଠାରୁ କମ୍ ନୁହଁ। ବିଭିନ୍ନ ଖୋଦନ କାରୁକାର୍ଯ୍ୟ ସହ ଅନେକ ପ୍ରକାର ସୁବିଧା ଏହି ଟ୍ରେନ୍ରେ ଉପଲବ୍ଧ। ଏହା ଭାରତର ପ୍ରମୁଖ ବିଳାସପୂର୍ଣ୍ଣ ଟ୍ରେନ୍ ମଧ୍ୟରୁ ଗୋଟିଏ। ଡେକାନ୍ ଓଡେସି ଟ୍ରେନ୍ରେ ବ୍ୟକ୍ତିଗତ ଲାଉଞ୍ଜ, କନଫରେନ୍ସ ଓ କାର୍ର ମଧ୍ୟ ବ୍ୟବସ୍ଥା ରହିଛି। ରେଷ୍ଟୁରାଣ୍ଟରେ ମିଳୁଥିବା ଖାଦ୍ୟ ସହ ଏଠାକାର ସଙ୍ଗୀତ ଆପଣଙ୍କ ଯାତ୍ରାକୁ ଆରାମଦାୟକ କରିଥାଏ। ଏହି ଟ୍ରେନ୍ରେ ଡିଲକ୍ସ କ୍ୟାବିନ୍ 4,20,000ରୁ ଆରମ୍ଭ ହୋଇ 9,24,000 ପର୍ଯ୍ୟନ୍ତ ରହିଛି। ତୃତୀୟ ସ୍ଥାନରେ ରହିଛି ପ୍ୟାଲେସ୍ ଅନ୍ ହ୍ୱିଲ୍ସ। ନାଁ ଭଳି ଏହି ଟ୍ରେନ୍ଟି ମଧ୍ୟ ଏକ ଚଳନ୍ତା ପ୍ୟାଲେସ୍ ଅଟେ। ରାଜସ୍ଥାନ ଭ୍ରମଣ ପାଇଁ ଏହି ଟ୍ରେନ୍କୁ ଖାସ୍ କରି ବନାଯାଇଛି। ମହଲ ଭଳି କାରୁକାର୍ଯ୍ୟ ଓ ଅନେକ ସୁନ୍ଦର ଚିତ୍ରକାରିତା ଏହି ଟ୍ରେନ୍ର ପରିଚୟ ଅଟେ। ମାରୱାଡ଼ି ଖାଦ୍ୟ ଓ ଏଠାକାର ଅତିଥି ସତ୍କାର ସମସ୍ତ ଯାତ୍ରୀଙ୍କ ମନ ଖୁସି କରିଥାଏ। ଏହାର ଯାତ୍ରା ନୂଆଦିଲ୍ଲୀଠାରୁ ନେଇ ଜୟପୁର ଓ ଚିତୋର ଦେଇ ଜୈସାଲମେର ଓ ଯୋଧପୁରକୁ ଯାଇଥାଏ। ଏହି ଟ୍ରେନ୍ ଟିକଟର ମୂଲ୍ୟ 51,000ରୁ 1,08,000 ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ରାଜସ୍ଥାନ ଅନ୍ ହ୍ୱିଲ୍ସ, ଭାରତର ସବୁଠାରୁ ମହଙ୍ଗା ଓ ବିଳାସପୂର୍ଣ୍ଣ ଟ୍ରେନ୍। ଏଥିରେ ଜଣେ ବ୍ୟକ୍ତିର ଯାତ୍ରାର ମୂଲ୍ୟ 3.5 ଲକ୍ଷରୁ ଆରମ୍ଭ ହୋଇ 7.5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଆଗ୍ରାର ତାଜମହଲଠାରୁ ନେଇ ବାରାଣାସୀର ଗଙ୍ଗାଘାଟ ପର୍ଯ୍ୟନ୍ତ ଓ ଖଜୁରାହ ମନ୍ଦିରଠାରୁ ନେଇ ରାଜସ୍ଥାନ କିଲ୍ଲା ପର୍ଯ୍ୟନ୍ତ ଏହି ଟ୍ରେନ୍ ଭାରତର ଅଦ୍ଭୁତ ସୁନ୍ଦରତାକୁ ଦେଖିବା ପାଇଁ ଏକ ଅମୂଲ୍ୟ ଉପାୟ। ଏହି ଟ୍ରେନ୍କୁ ନିଜର ବିଳାସପୂର୍ଣ୍ଣତା ପାଇଁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରଥମ ସ୍ଥାନରେ ରହିଛି ମହାରାଜା ଏକ୍ସପ୍ରେସ୍। ଏହା କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ବିଳାସପୂର୍ଣ୍ଣ ଟ୍ରେନ୍ମାନଙ୍କ ମଧ୍ୟରେ ଗୋଟିଏ। ଏହି ଟ୍ରେନ୍ ସାହି ଭାବରେ ଭାରତ ଦର୍ଶନ ପାଇଁ ବନାଯାଇଛି। ଏହାର ଅଧିକରୁ ଅଧିକ ଯାତ୍ରୀ ବିଦେଶର ହୋଇଥାନ୍ତି। ତେଣୁ ଏହାର ଅତିଥି ସତ୍କାର ଭାରତର ସବୁଠାରୁ ଉନ୍ନତ ଦଳଙ୍କ ହାତରେ ହୋଇଥାଏ। ଏହି ଟ୍ରେନ୍ରେ ଯାତ୍ରା କେବଳ ଏପ୍ରିଲରୁ ଅକ୍ଟୋବର ଯାଏଁ ହୋଇପାରିଥାଏ। ଟ୍ରେନ୍ର ମୋଟ ଲମ୍ବ ଅଧା କିଲୋମିଟର ଅଟେ। ଏହା ବିଶ୍ୱର ପଞ୍ଚମ ସବୁଠାରୁ ସୁନ୍ଦର ଟ୍ରେନ୍ ଅଟେ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର। ତେବେ ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।